ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, କଟକ ଜିଲ୍ଲା ଡ୍ରାଇଭର ମହାସଂଘ, କଟକ ସହର ମାଲଗୋଦାମ ଏବଂ ମେଡ଼ିକାଲ ହେଲ୍ପଲାଇନ୍ ସମସ୍ତ ଭାଇମାନଙ୍କୁ ନମସ୍କାର। ଆଜି ଆମର ମାନସ ଭାଇ ଆସି ପହଞ୍ଚିଲେ। କିଛି ସମସ୍ୟା ଥିଲା ରାୟଗଡ଼ା ଭାଇଙ୍କର। ସିଏ ତାଙ୍କ ରୋଗୀକୁ ଏକ ଘରୋଇ ହସ୍ପିଟାଲ ଆଣିଥିଲେ। ଆମର ତ ଘରୋଇ ହସ୍ପିଟାଲରେ କୌଣସି ସେବା ସାହାଯ୍ୟ ନାହିଁ। ଯେହେତୁ ସେ ଘରୋଇ ହସ୍ପିଟାଲ ଏକ କଟକ ବଡ଼ ମେଡ଼ିକାଲ ପାଖରୁ ଏକ ଆମ୍ବୁଲାନ୍ସଟି ଯୋଗାଯୋଗ କରିଥିଲେ, କିନ୍ତୁ ଆମ୍ବୁଲାନ୍ସରେ ଯିବା ସମୟରେ ଯିବା ପୂର୍ବରୁ ପେସେଣ୍ଟଙ୍କର, ରୋଗୀର ଅବସ୍ଥା ଆହୁରି ସଙ୍କଟାପନ୍ନ ହେବାରୁ ସେ ପୁଣି ଥରେ ଆଡ଼ମିସନ୍ ହେଲେ। ତ ଯେଉଁ ଗାଡ଼ି ମାଲିକ ମହୋଦୟ ଯେଉଁ ପଇସା ନେଇଥିଲେ ତେଲ ଅଗ୍ରିମ ବା ଆଡ଼ଭାନ୍ସ ଆକାରରେ, ସେ ରୋକଠୋକ ମନା କରିଦେଲେ କି ମୁଁ ପଇସା ଫେରାଇ ପାରିବି ନାହିଁ। ତ ଆମର କଟକ ବଡ଼ ମେଡ଼ିକାଲରେ ଥିବା ଫାଣ୍ଡି ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲୁ, ଲିଖିତ ଆକାରରେ ମଧ୍ୟ ଅଭିଯୋଗ କରିଛୁ। ଫାଣ୍ଡି ବଡ଼ ବାବୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ନିହାତି ନ୍ୟାୟ ବିଚାର କରି ଭାଇଙ୍କୁ ନ୍ୟାୟ ପ୍ରଦାନ କରିବେ। ଆଉ ମୁଁ ମାନସ ଭାଇଙ୍କୁ କିଛି ବାର୍ତ୍ତା ଦେବେ।
ଜୟ ଜଗନ୍ନାଥ। ପ୍ରଥମେ ରାୟଗଡ଼ା ଜିଲ୍ଲାରୁ ଯେଉଁ ଭାଇ ଆସିଥିଲେ ବିଷମ କଟକରୁ, ତ ସେ ପିନ୍ ପକାଇଥିଲେ, ତାଙ୍କର ଭାଇମାନେ ରାଜ୍ୟ ଟୁର୍ରେ ପକାଇଥିଲେ। ତ ରାଜ୍ୟ ଟୁର୍ରୁ ସଞ୍ଜୟ ଭାଇ ଆମର କଟକ ଜିଲ୍ଲା ସାହାଯ୍ୟ ସହଯୋଗରେ ଅଛନ୍ତି, ଗ୍ରୁପ୍ରେ ଅଛନ୍ତି ସାହାଯ୍ୟ ସହଯୋଗ ପାଇଁ। ତ ଭାଇ ଆଣି କଟକ ଜିଲ୍ଲାରେ ପକାଇଥିଲେ ଆଉ ଆମର ମାଲଗୋଦାମରେ ବି ସେୟାର କରାଯାଇଥିଲା। ମାଲଗୋଦାମ ଡ୍ରାଇଭର ମହାସଂଘ ଭାଇମାନେ ଯାଇଥିଲେ ଆଉ କିଶୋର ଭାଇଙ୍କୁ ବି ଅବଗତ କରାଇଥିଲୁ। ଯାହା କିଛି ସମସ୍ୟା ହେଇଥିଲା, ସମସ୍ୟାର ପୂର୍ବରୁ ଭାଇମାନେ ଆମକୁ କେହି ଲୋଡ଼ି ନାହାନ୍ତି, କିନ୍ତୁ ଆମେ ମେଡ଼ିକାଲ ହେଲ୍ପଲାଇନରେ ସାହାଯ୍ୟ କରୁଛୁ କେବଳ ଏସି ପାଇଁ। କିନ୍ତୁ ଯଦି ପ୍ରାଇଭେଟକୁ ସେ ଯାଇଛନ୍ତି, ପ୍ରାଇଭେଟରେ ଆମେ ରୋଗୀକୁ କୌଣସି ସାହାଯ୍ୟ ସହଯୋଗ ଆମର ନାହିଁ, ନିୟମ ନାହିଁ। ତେଣୁକରି ଯେତେବେଳେ ସେ ଠକାମିର ଶିକାର ହେଇଛନ୍ତି, ସେଇ ଉଦ୍ଦେଶ୍ୟରୁ ମହାସଂଘର ଭାଇଚାରା ଉଦ୍ଦେଶ୍ୟରୁ ଆମେ ଯାଇକି ପହଞ୍ଚିଥିଲୁ ଏବଂ ତାଙ୍କ ପାଖରେ ଆଉ ଯାହା କିଛି ବୁଝିଥିଲୁ। କିନ୍ତୁ ସେ ଭାଇ ଜଣକ ଠକାମିର ଶିକାର ହେଇଛନ୍ତି, ତାଙ୍କରି ସାଙ୍ଗ ହିଁ ତାଙ୍କୁ ଠକାମିର ଶିକାର କରିଛି କହିଲେ ଅତ୍ୟୁକ୍ତି ହେବନି। କାରଣ ସେ ସାଙ୍ଗ ଜଣକ ଯେଉଁ ନମ୍ବରଟି ଦେଇଥିଲେ, ସିଏ ଆଉ ଜଣ ନମ୍ବର ଦେଇଥିଲେ, ସିଏ ଆଉ ଜଣ ନମ୍ବର ଦେଇଥିଲେ, ଏମିତି ହେଇକି କଟକ ଏସିବିରୁ କିନ୍ତୁ ଯାଇଛି ଆମ୍ବୁଲାନ୍ସଟି। କିନ୍ତୁ ସେ ବର୍ତ୍ତମାନ ଯେଉଁ ଆଡ଼ଭାନ୍ସ ଆକାରରେ ଯେଉଁ ପଇସାଟି ନେଇଥିଲେ, ସେ ଫେରଉନାହାନ୍ତି। ଯାହାଫଳରେ କି ଆମେ ତାଙ୍କ ସହିତ ଯୋଗାଯୋଗ କଲା ପରେ ବି ସେ ଅବୁଝା ହେଇଥିଲେ ଆଉ ପଇସା ଫେରୁନାହାନ୍ତି। ତ ଯଦି ପଇସା ଫେରୁନାହାନ୍ତି, କିଶୋର ଭାଇଙ୍କ ମାର୍ଫତରେ ଏସି ପାଖରେ ଯେଉଁ ଫାଣ୍ଡି ଅଛି, ଏସି ଭିତରେ ଲିଖିତ ଆକାରରେ ଅଭିଯୋଗ କରିଦିଆଯାଇଛି ଏବଂ ଥାନାର ଅଧିକାରୀ ଯିଏ ଅଛନ୍ତି, ସିଏ ବି କହିଲେ ଯେ ନିଶ୍ଚିନ୍ତ ଆମେ ନ୍ୟାୟ ପ୍ରଦାନ କରିବୁ ଆଉ ତାଙ୍କଠୁ ଆଡ଼ଭାନ୍ସ ଆଣି ଫେରିବା ପାଇଁ ପ୍ରତିଶ୍ରୁତି ରଖି ଦେଇଛନ୍ତି ଆମକୁ। କିନ୍ତୁ ଯାହା ବି ହଉ, ଭାଇ କ'ଣ ସାହାଯ୍ୟ ପାଇଲେ, ନିଶ୍ଚିନ୍ତ ତାଙ୍କ ମୁହଁରୁ ସେ ବିପଦ ବାର୍ତ୍ତା ରଖିବେ। ଆଉ ଗୋଟେ କଥା ଭାଇ, ସିଏ ତାଙ୍କର ଯେତେବେଳେ ଆମ୍ବୁଲାନ୍ସ ତାଙ୍କର ଭାଇ ଯେତେବେଳେ ମାନେ ଅସୁସ୍ଥ ବେଶୀ ଅନୁଭବ କଲେ, ତାପରେ ଯେତେବେଳେ ପୁଣି ଡକ୍ଟରଙ୍କୁ ଦେଖାଗଲା କି ଯାହା କଲା, ଯାହା ଯେମିତି ଇମ୍ପ୍ରୁଭ୍ କରିବ ବୋଲି ତାଙ୍କର ସେଠି ପ୍ରତିଶ୍ରୁତି ମିଳିଲା। ଆଉ ସେ ଭାଇ ତାଙ୍କ ନିଜ ସ୍ୱଇଚ୍ଛାରେ ବି ମେଡ଼ିକାଲରେ ଆଉ ଥରେ ସେ ଆଡ଼ମିସନ୍ କରିକି ରଖିବା ପାଇଁ ବି ଚାହୁଁଛନ୍ତି ସେଇ ପ୍ରାଇଭେଟରେ। ଆଉ ତାଙ୍କ ସ୍ୱଇଚ୍ଛାରେ ହିଁ ଆପଣ ଚାହିଁଲେ ଯେ ରହିବା ପାଇଁ, ଯେ ଇମ୍ପ୍ରୁଭ୍ ହେଉଛି ଆଉ ରହୁ, ଆଉ କିଛି ସେ ଦିନ ପରେ ଟ୍ରିଟମେଣ୍ଟ ପରେ ଭଲ ହେଲା ପରେ ନେବା ପାଇଁ ତାଙ୍କ ସ୍ୱଇଚ୍ଛାରେ ସେ ତାଙ୍କର ଆଡ଼ମିସନ୍ କରିଛନ୍ତି ସେଠି। ତେଣୁ ଭାଇ କ'ଣ କହିବେ, ତାଙ୍କ ମୁହଁରୁ ବିପଦ ବାର୍ତ୍ତା ଦେବେ।
ନମସ୍କାର, ଜୟ ଜଗନ୍ନାଥ। କଟକ ଜିଲ୍ଲା ଭାଇମାନଙ୍କୁ ନମସ୍କାର, ରାୟଗଡ଼ା ଜିଲ୍ଲା ଡ୍ରାଇଭର ମହାସଂଘ ନମସ୍କାର। କଟକ ଭାଇମାନେ ଆସିକି ମୋତେ ବହୁତ ସାହାଯ୍ୟ ସହଯୋଗ କରିଥିଲେ। ଭାଇ ଏତିକି ସାହାଯ୍ୟ କରିଛନ୍ତି ଯେ ମୋ ନିଜ ବାପା ମା ମଧ୍ୟ ଏତିକି ସାହାଯ୍ୟ କରିପାରିନଥାନ୍ତେ। ମୁଁ ଆସିକି କଟକ ଭାଇମାନଙ୍କ ପାଖରୁ ବହୁତ ସାହାଯ୍ୟ ପାଇଲି, ବହୁତ ସହଯୋଗ କଲେ ମୋତେ ବୁଲେଇ ବୁଲେଇ, ମାନେ ଯେଉଁ ଯେଉଁ ଭାଇମାନେ ମୋ ପାଖରୁ ମାନେ ଠକି ନେଇଥିଲେ, ସେ ଭାଇମାନଙ୍କ ପାଖକୁ ବି ଯୋଗାଯୋଗ କରିଥିଲେ ଆଉ ଆସିକି ସବୁ ସାହାଯ୍ୟ କରିଥିଲେ। ଜୟ ଜଗନ୍ନାଥ।
ତେଣୁକରି ସମସ୍ତ ଭାଇମାନଙ୍କୁ ଗୋଟିଏ କଥା କହିବି, ଯେତେବେଳେ ଆସୁଛନ୍ତି ଟିକେ ଖବର ମାଧ୍ୟମରେ ଆମକୁ ଜଣାନ୍ତୁ। ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ ଅସୁବିଧାରେ ପଡ଼ିଲେ ଜଣାଉଛନ୍ତି। ତେଣୁକରି ସମସ୍ତ ଭାଇମାନଙ୍କୁ କୌଣସି ଠକାମିର ଶିକାର ହେବା ପୂର୍ବରୁ ଥରେ ପଚାରନ୍ତୁ ଯେ ଭାଇ, ଏଇଆ ଆମର ଅସୁବିଧା ହେଇଛି, କ'ଣ କରିବୁ?
ଆଉ ଗୋଟେ କଥା ଭାଇ, ଆମ୍ବୁଲାନ୍ସ ଦରକାର ପଡ଼ିଲା, ମହାସଂଘ ଲୋଡ଼ିଥାନ୍ତେ, ଆମ୍ବୁଲାନ୍ସ ଗୋଟେ ଦରକାର, ଯୋଗାଯୋଗ ହେଇପାରିବ କି ନାହିଁ, ତାହେଲେ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଥାନ୍ତୁ। ତାପରେ ସେ ଦଲାଲ ଭାବରେ ପଡ଼ିଥାନ୍ତେ, କ'ଣ କରିଥାନ୍ତେ, ସେଇଟା ଅଲଗା କଥା। କିନ୍ତୁ କୌଣସି ମାନେ ସାହାଯ୍ୟ ଲୋଡ଼ି ନାହାନ୍ତି। ଆମ୍ବୁଲାନ୍ସ ଗୋଟେ ଦରକାର, ଆମ ମହାସଂଘରେ ଏତେ ଭାଇ ଅଛନ୍ତି, ମହାସଂଘରେ କ'ଣ ଗୋଟେ ଆମ୍ବୁଲାନ୍ସ ଗୋଟେ ଦେଇପାରିନଥାନ୍ତେ ଆପଣଙ୍କୁ? ଅତି ସହଜ ମୂଲ୍ୟରେ ଦେଇଥାନ୍ତେ। ସିଏ ଯେଉଁଠି ପୁଣି ଶିକାର ହେଇଛନ୍ତି, ଠକାମିର ଶିକାର ହେଇଛନ୍ତି, ସେ ପୁଣି ଅତିରିକ୍ତ ପଇସା ବି ପୁଣି ଅଧିକ ପଇସା, ଆମେ ତାଙ୍କୁ କମ୍ରେ ଆହୁରି ବି କରେଇ ଦେଇଛୁ। କିନ୍ତୁ ସେ ଲୋକଠୁ କେମିତି ପଇସା ଆଣିବା, ତା ବନ୍ଦୋବସ୍ତ ଜାରି ରହିଛି ଆଉ କିଶୋର ଭାଇ ତ ଦାୟିତ୍ୱରେ ଅଛନ୍ତି।
ତ ଫାଣ୍ଡି ଅଧିକାରୀ ମଧ୍ୟ ଯେତେବେଳେ ଡକେଇବେ, ଆମେ ଆସି ପୁନର୍ବିଚାର କରିକିନା ଭାଇଙ୍କୁ ନ୍ୟାୟ ପ୍ରଦାନ କରିବେ ବୋଲି ଥାନା ଅଧିକାରୀ ଆଲୋଚନା କରିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।